ହେ ମନ୍ତ୍ରୀ ସୁଖ ସାରଣ, ଏ ସ୍ୱର୍ଣ୍ଣମୟ ଲଙ୍କା ରକ୍ଷକ ବୃନ୍ଦ, ଲଙ୍କାର ପ୍ରଜାମାନେ ଅଛନ୍ତି ତ ସୁଖେ?
ମହାରାଜ।
କି ଅର୍ଥରେ ବାର୍ତ୍ତା ଦଳ?
ଭଣଜା।
ଡକା ନର୍ତ୍ତକୀ।
ଏବାକା ଡାକିଦେବା ଭଣଜା, ମୁଁ ଆଣିଛି ନର୍ତ୍ତକୀ ଆଣିଛି ଭଣଜା, ସେଥିରେ ହେଳା କରିବାରେ ନାହିଁ।
ନାଚ ନାଚ ନର୍ତ୍ତକୀ, ନୃତ୍ୟ ଗୀତରେ ଉଲ୍ଲାସ କରିଦିଅ ମୋର ରାଜପ୍ରସାଦକୁ।
ସାଜିଛି ଅଭିସାରିକା। ଅଙ୍ଗେ ଭରା ଯୌବନ, ହୃଦୟ ପ୍ରେମର ଚୁମ୍ବନ, ହୃଦୟ ଭରା ଯୌବନ, ହୃଦୟ ପ୍ରେମର ଚୁମ୍ବନ, ନୟନେ ନୟନେ ଫୁଟେ ମଲ୍ଲିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ଝିଲିମିଲି ଝିନ ବାସ ସୁବାସ ମତ ହଟେ, ଝିଲିମିଲି ଝିନ ବାସ ସୁବାସ ମତ ହଟେ, ମତୁଆଲା ପହରଟା ଯାଇ ଆସି ମଧୁଲୁଟେ। କାଞ୍ଚିଲା ଘୋଡ଼ଣୀ ମୋର ହୋଏ ସେ ଛାର ଖାର, କାଞ୍ଚିଲା ଘୋଡ଼ଣୀ ମୋର ହୋଏ ସେ ଛାର ଖାର, ଝାଉଁଳି ପଡ଼େ ମୁଁ ଲାଜେ, ଝାଉଁଳି ପଡ଼େ ମୁଁ ଲାଜେ ଲତିକା, ସାଜିଛି ଅଭିସାରିକା, ସାଜିଛି ଅଭିସାରିକା।
ବହର ତୁରେ ଇତର ପ୍ରାଣ ନିଏ, ଅଦେଖା ବହର ତୁରେ ଇତର ପ୍ରାଣ ନିଏ। ଲେଖା ଅଛି ମୋ କପାଳେ, ଲେଖା ଅଛି ମୋ କପାଳେ ନାୟିକା ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ମଳୟର ପରଶରେ କୋଇଲିର କୋହସରେ ବଇଁଶୀ ବଜାଇ କରେ ପ୍ରେମ ନଦୀ ତୀରେ ତୀରେ। ଅଦେଖା ବହର ତୋରେ ଇତର ପ୍ରାଣ ନିଏ, ଅଦେଖା ବହର ତୋରେ ଇତର ପ୍ରାଣ ନିଏ। ଲେଖା ଅଛି ମୋ କପାଳେ, ଲେଖା ଅଛି ମୋ କପାଳେ ନାୟିକା ସାଜିଛି ଅଭିସାରିକା, ସାଜିଛି ଅଭିସାରିକା। ସାରି ନି ସା ସାରି ନି ସା ସାରି ନି ସା ସାରି ନି ସା ରି ସା ପା ଧା ରି ସା ପା ଧା ରି ସା ପା ଧା ସାରି ନି ସା ସାରି ନି ସା ସାରି ନି ସା ସାରି ନି ସା ରି ସା ପା ଧା ରି ସା ପା ଧା ରି ସା ପା ଧା ରି ସା ସା ନି ଧା ନି ଧା ପା ଧା ପା ମା ଧା ନି ଧା ନି ଧା ପା ଧା ପା ମା ଦି ଧା ତା ଦି ଧା ତା ଧା ଧା ଦି ଧା ତା ଦି ଧା ତା ଧା ଧା ଦି ଧା ତା ଦି ଧା ଆ।
ବର୍ତ୍ତମାନ ନୃତ୍ୟ ଗୀତ ବନ୍ଦ କର। ନିଅ, ଏଇ ତୁମର ଉପଯୁକ୍ତ ପୁରସ୍କାର।
ଜୟ ତ୍ରିପୁର ବିଜୟ ଦଶାନନ, ଜୟ ଭଗବାନଙ୍କର।
ହେ ସ୍ୱର୍ଣ୍ଣମୟ ଲଙ୍କାର ରକ୍ଷକ ବୃନ୍ଦ,
ମହାରାଜ,
ଆଚ୍ଛା କହିପାରିବ, ଏହି ମହାପ୍ରତାପୀ ଦଶାନନ ସମବୀର ଅଛି କେହି ତ୍ରିଜଗତ ମଧ୍ୟେ?
ଆପଣଙ୍କର ଯଶ କୀର୍ତ୍ତି ଉଡୁଛି ଏ ତ୍ରିଭୁବନ ମଧ୍ୟେ। ଆପଣଙ୍କର ନାମ ଶୁଣିଲା କ୍ଷଣି ପ୍ରକମ୍ପିତ ହୁଅନ୍ତି ଦେବତା, ଦାନବେ, ମାନବେ। ତେଣୁ ଆପଣଙ୍କ ସମବୀର ନାହାନ୍ତି କେହି ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜିଣି ଏହି ବାହୁବଳେ।
ଏହି ଲଙ୍କା ନଗ୍ରେ କରିଲି ଶାସନ।
ଜୟ ଦଶାନନଙ୍କର।
ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ଏହି ରାବଣ ନାମ କରିଛି ଧାରଣ।
ଜୟ ରାବଣଙ୍କର।
ଯେଉଁ କୁବେରଠୁ ଜିଣି ଆଣିଛି ତାର ପୁଷ୍ପକ ବିମାନ, ଆଉ ଛଡ଼େଇ ଆଣିଛି ସ୍ୱର୍ଣ୍ଣ ମୁକୁଟ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, କିଙ୍କର ସୀମା ଖଟୁଛି ପାଦରେ ମୋହର। ଯେଉଁ ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ସୃଷ୍ଟି କରିଛି ନିର୍ମାଣ, ତପସ୍ୟାରେ ତାଙ୍କୁ ସନ୍ତୁଷ୍ଟ କରାଇ 56 ଗଣ୍ଡା ଯୁଗକୁ ଆଣିଅଛି ବର। ଆଉ ଯେଉଁ କୈଳାସାଧୀଶ୍ୱର ଦେବତାମାନଙ୍କ ମଧ୍ୟେ ଅଟେ ସେ ମହାଦେବ, ହସ୍ତେ ଧରି ଡମ୍ବୁରୁ ତ୍ରିଶୂଳ ଅସୁର ଆଳୟ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଅଛି ମନେ, ମୋ ଠାରୁ ଭାଗ୍ୟବାନ ରାଜା ନଥିବ ଏହି ତ୍ରିଜଗତ ମଧ୍ୟେ।
ଜୟ ଦଶାନନଙ୍କର। ଜୟ ଭଗବାନଙ୍କର।
ରକ୍ଷା କର ଭାଇ।
ସେନାବୃନ୍ଦ,
ମହାରାଜ,
ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ଆପଣ ଜାଗ୍ରତରେ ଅଛନ୍ତି ମହାରାଜ।
ଏହା ଭାବିଲା ବେଳୁ ଆପଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଭଗ୍ନୀ ସୂର୍ପଣଖା, କହ ଭଗ୍ନୀ ସୂର୍ପଣଖା, ଏ ଦଶା କିପରି ଘଟିଛି ତୋହର? କହ ଶୀଘ୍ର, ଦେଖି ଏହି ଦୁଃଖ ଦୁର୍ଦ୍ଦଶା ତୋର। କହ ଶୀଘ୍ର, କରିବି ତାର ଉଚିତ ବିଚାର।
କି କହେ ମୋ କଷ୍ଟ ଦୁଃଖ ଦୁର୍ଦଶା। ରାଜାଙ୍କ ଭଗ୍ନୀ ହୋଇ ଭୋଗୁଛି ଦଶା। ସଦର ମୋର କେ ବର୍ଣ୍ଣିବି ତା ରୂପ ଗୁଣ ତାଙ୍କର। ସଦର ମୋର ଭାଇ।
କଣ କହିଲୁ ଭଗ୍ନୀ? ଏ ଅପମାନର ଦାୟୀ ସାମାନ୍ୟ ମାନବ? କହ ଭଗ୍ନୀ ସୂର୍ପଣଖା, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି? ଯାହାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ହୁଅନ୍ତି ଭୀତତ୍ରସ୍ତ। ତାର ଭଗ୍ନୀର ଅପମାନ ହୋଇଛି, ପୁଣି ଦେଇଛି ସାମାନ୍ୟ ମାନବ। କହ ଭଗ୍ନୀ, କିଏ ସେଇ ଅତ୍ୟାଚାରୀ ଦେଇଛି ଏ ଶାସ୍ତି?
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ମିଥିଳା ଦେଶର ସେ ସୀତା ସୁନ୍ଦରୀ ହେ
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ମହାରାଜ, ହଁ ମହାରାଜ, ମତେ ଆଦେଶ ଦିଅନ୍ତୁ ମତେ ଏଇ କ୍ଷଣି ଯାଇ ସେଇ ବାମନକୁ ଆଣିବି ତମ ପାଶେ।
ନା ନା, ତୁମେ କେହି ସେ ସବୁ କରିପାରିବ ନାହିଁ। ମୁଁ ନିଜେ ଏହାର ପ୍ରତିକାର କରିବି।
ମହାରାଜ।
କହ ଭଗ୍ନୀ ସୂର୍ପଣଖା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ କହ।
କହୁଛି ଭାଇ, ଜ୍ୟୋତି ବେଶ ଧରିଣ ବୁଲନ୍ତି ବନ, ତାର ରୂପକୁ କନ୍ଦର୍ପ ନୁହେଁ ସମାନ ହେ। ଶିରରେ ଜଟା ପଙ୍କଳ ପରିଧାନ ପୁଣି ସ୍କନ୍ଦେ ପଇତା ହେ। ଶିରରେ ଜଟା। ଭାଇ, କି କଷ୍ଟ ଭାଇ।
ଭଣଜା, ମୁଁ ଆକୁ କହିଲି ଯା ନା, ଇଏ କିଏ ପାଇଁ ସେ ପଞ୍ଚମା ବଟ ଗଛ ମୂଳକୁ ଗଲା ଭଞ୍ଜା। ସେଠି ତ ଜଣେ ବଇଥିଲା, ଆକୁ କହିଲି ତୁ ଯା ନା, ଇଏ କହିଲା ମୁଁ ଯିବି। ସେଠି କିଏ ଜଣେ ବଇଥିଲା, ଖୁରେ ଲାତରେ ହେଲା ବୈଠା ଆଟ ସଭା ଜଣ ମୂଳିକ ମୂଳେଇକି କାଟିଦେଲା ଭଣଜା। ହେଲେ ମୁଁ କି କରିବି କହ? ଖର ଦୂଷଣ ତ୍ରିଶିରା ଯାଇଥିଲେ, ହଁ, ହେଲେ ତାଙ୍କର ସମସ୍ତ କାଟିଦେଲା ଭଣଜା। ତାକେ କିଏ ନାହାନ୍ତି ରେ ଭଣଜା। ତୁ ଆର କଥାରେ ଭୁଲ ପଡୁନା ରେ ଭଣଜା, ଇଏ ଆମକୁ ସର୍ବନାଶ କରିଦବ ରେ ଭଣଜା।
କହ ଭଗ୍ନୀ ସୂର୍ପଣଖା, ଏହି ଦୁଃଖ ଦୁର୍ଦ୍ଦଶା ଦେଖି ଭାଇ ଖର ଦୂଷଣ ତ୍ରିଶିରା କରୁଥିଲେ କଣ?
ଭାଇ, ଦେଖି ମୋର ଏ କଷ୍ଟ ଖର ଦୂଷଣ,
ତ୍ରିଶିରା ଆସି ପହଞ୍ଚିଲେ, ଅଥଚ ଏହାର ପ୍ରତିକାର କରିପାରିଲେ ନାହିଁ। ମୁଁ ସେ କୁଳାଙ୍ଗାର ଦୁଇଟାକୁ ହତ୍ୟା କରିବି। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଇଏ ଶ୍ରଦ୍ଧା ଜାଗିଛି ହୃଦୟରେ ତାଙ୍କ, ସଙ୍ଗେ ଘେନି ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରୁଅଛି ବାସ। ଏତେ ଅସ୍ପତି ସେଇ ଶ୍ରୀରାମ ଲକ୍ଷ୍ମଣର, ଏତେ ଶ୍ରଦ୍ଧା ଜାଗିଛି ହୃଦୟରେ ତାଙ୍କ। ଜାଣି ନାହିଁ ସେ ରାକ୍ଷସର ମାୟାର ଚାତୁରୀ, ଜାଣି ନାହିଁ ଯେ ରାବଣର କୌଶଳର ମାୟାର ବିଚାର। ଏଥର ଭଲ କରି ଜଣାଇଦେବି ରାକ୍ଷସର ମାୟା। ଯା ଭଗ୍ନୀ ସୂର୍ପଣଖା, ତୋ ଅପମାନର ପ୍ରତିଶୋଧ ପାଇଁ ଘେନି ଆସିବି ତାର ସୀତା ସୁନ୍ଦରୀକୁ। ହଁ ସୀତା, ହଁ ସୀତା କହି ବନ ମଧ୍ୟେ ହାରିବେ ଶ୍ରୀରାମ ଲକ୍ଷ୍ମଣ ଜୀବନ।
ତେବେ ଯାଉଛି ଭାଇ, ତେବେ ଯାଉଛି, ଏହାର ପ୍ରତିକାର ନିଶ୍ଚୟ କରିବ। ଆରେ ଏ ବୋକା, ଜୀବନ କିଏ ହାରିବ ଜୀବନ? ଆରେ ଯା ନା କହୁଛି, ଯିଏ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ପର ସ୍ତ୍ରୀ ଅପହରଣ ମହାପାପ। ଜାନା ଜାନା ଜାନା।
ସେନାବୃନ୍ଦ,
ମହାରାଜ,
ମୁଁ ନିଶ୍ଚୟ ଏହାର ପ୍ରତିକାର କରିବି, ନିଶ୍ଚୟ ଚୋରାଇ ଆଣିବି ତାର ସୀତା ସୁନ୍ଦରୀକୁ। ଦେଖିବି ସେଇ ଜଟାଧାରୀ ରାମର ସାହସର ନିର୍ବୋଧ।
ମୋ ଦେବ, ଉଚିତ ବିଚାର କରନ୍ତୁ ଦେବ, ନଚେତ ମହାପ୍ରଳୟ ଘଟି ଆସିବ ଏ ସ୍ୱର୍ଣ୍ଣମୟ ଲଙ୍କା ଆଡ଼କୁ ଦେବ। ହଁ ମୋ ଦେବ, ଉଚିତ ବିଚାର କରନ୍ତୁ ଏହାର।
ଉପଯୁକ୍ତ ବିଚାର କରନ୍ତୁ ପ୍ରଭୁ, ନ କରି ବିଳମ୍ବ, ଅତି ଶୀଘ୍ର ଆର ପ୍ରତିକାର କର। ସାମାନ୍ୟ ମାନବ ହୋଇ ବିଷଧର ଅଭିମୁଖେ ଦେହୁଛି ଆଙ୍ଗୁଡ଼ି, ଜାଣି ନାହିଁ ଦୁଷ୍ଟ ତିଲକ ବିଜୟୀ ଲଙ୍କେଶ୍ୱର ବାହୁର ବିକ୍ରମ। ଭୋଗିବ ଭୋଗିବ ଦୁଷ୍ଟ ତାର କୁକର୍ମର ଫଳ।
ଅଯୋଧ୍ୟାର ରାଜା ଦଶରଥ,
ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ,
ମହାରାଜ,
ଏତେ ଶ୍ରଦ୍ଧା ଜାଗିଛି ହୃଦୟରେ ତାଙ୍କ। ଯେଉଁ ଲଙ୍କେଶ ବିତାରଣ ଶକ୍ତି ସମଗ୍ର ଜଗତକୁ କରିଛି ଶାସନ, ଯେଉଁ ବୀର ବାହୁବଳେ କୁବେରଠୁ ଛଡ଼େଇ ଆଣିଛି ତାର ସ୍ୱର୍ଣ୍ଣ ମୁକୁଟ, ପାତାଳପୁର ଯିଏ ବାସୁକୀକି କରିଛି ପରାସ୍ତ, ତକ୍ଷକ ସର୍ପର ପତ୍ନୀକି ଯିଏ କରିଛି ହରଣ, ତାହାରି ସମ୍ମୁଖରେ ସାମାନ୍ୟ ନର ପ୍ରତିଦ୍ୱନ୍ଦ୍ୱିତାର। ସେନାବୃନ୍ଦ,
ମହାରାଜ,
ମହାରାଜ,
ଏ କାର୍ଯ୍ୟ ନିଶ୍ଚୟ ତାଡ଼କାନନ୍ଦନ ମାରୀଚ ଦ୍ୱାରା କାର୍ଯ୍ୟ ହୋଇବ ସଫଳ।
ହଁ ମହାରାଜ,
ଯାଅ ସର୍ବେ ମାରୀଚ ଦୈତ୍ୟଙ୍କୁ ଘେନି ଆସ ରାଜ ଦରବାରକୁ।
ଯଥାଜ୍ଞା ମହାରାଜ।
ଯଥା।
ଚାଲିଯାଅ ସର୍ବେ। ଏହିବାରେ ଦେଖିବୁ ରହରେ ଜଟାଧାରୀ ରାମ, ଏହି ରାବଣର କୌଶଳ କେତେ ଭୟଙ୍କର।
ପ୍ରଣାମ ମହାରାଜ, ଏ ଆଦେଶ ମଣିମା କରନ୍ତୁ ପ୍ରକାଶ।
ମାରିଚ, ଖୁସି ହେଲି ତୋର ଦେଖି ତୋର ସମ୍ମାନିତ। ଡାକିବାର କାରଣ ବୁଝିପାରୁ ମାରିଚ?
କୁହନ୍ତୁ କୁହନ୍ତୁ ମହାରାଜ, ନରଖି ସଞ୍ଚୟ ଆଜ୍ଞା ତବ କରିବି ପାଳନ।
ମାରିଚ, ଶୁଣ ତେବେ। ସେଦିନ ସ୍ୱୟଂବର ସଭାରେ ଶହ ଶହ ରାଜାଙ୍କ ସମ୍ମୁଖରେ ଶିବଧନୁ ଭଗ୍ନ କରି ଅପମାନ ଦେଇଥିଲା ସେଇ ଜଟାଧାରୀ ରାମ। ସେଇ ଅପମାନ ମୁହିଁ ମଥାପାତି କରିଥିଲି ସହ୍ୟ, କିନ୍ତୁ ଆଜି ଭଗ୍ନୀ ସୂର୍ପଣଖା ଅପମାନେ ନାସା କର୍ଣ୍ଣ ଛେଦନ କରି ପୁଣି ମତେ ଅପମାନ ଦେଇଛି। ମୁଁ ଚାହେଁ ଏ ଅପମାନର ଉପଯୁକ୍ତ ଶାସ୍ତି। କହ ମାରିଚ, ଏ କାର୍ଯ୍ୟ ତୋ ଦ୍ୱାରା ସମ୍ଭବ କି ନା?
ନିଶ୍ଚୟ ନିଶ୍ଚୟ, ଆପଣଙ୍କ ଆଦେଶ ମୁଁ କରିବି ପାଳନ। କରନ୍ତୁ କରନ୍ତୁ ଆଦେଶ ମହାରାଜ।
ମହାରାଜ।
ତେବେ ଶୁଣ ମାରିଚ, ତୁ ଯାଇ ମାୟା ବିସ୍ତାର କରି ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବୁ ଯାଇ ଦଣ୍ଡକା ଅରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ପଠାଇବ ସ୍ୱାମୀଙ୍କୁ ତାହାର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ଘେନି ଯିବୁ ତାକୁ ବହୁତ ଦୂର ପଥ। ଯେତେବେଳେ ତତେ ସେ କରିବ ଶରବିଦ୍ଧ, ତୁ ଠିକ ରାମ କଣ୍ଠ ପରି କରିବୁ ଚିତ୍କାର। ଉଚ୍ଚ କଣ୍ଠରେ ଡାକିବୁ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ବିପଦ ପଡ଼ିଛି ବୋଲି ରାମ ନାରୀ ଲକ୍ଷ୍ମଣକୁ ପଠାଇବ ରାମଙ୍କ ନିକଟେ। ଠିକ ସେହି ସମୟରେ ଯତିବେଶ ଧାରଣ କରିଥିବି ମୁହିଁ ବୃକ୍ଷ ଓହାଡ଼ରେ, ଭିକ୍ଷା ପ୍ରୟାସରେ ସୀତା କରିବି ହରଣ। ତାହେଲେ ଯାଇ ମନସ୍କାମନା ପୂର୍ଣ୍ଣ ହେବ ମୋର। ଯାଅ ମାରିଚ, ଯାଅ ମାରିଚ, ତୋ ପ୍ରତି ଏ ଆଦେଶ ମୋହର, ଆଦେଶ ମୋହର।
ନା ନା ମହାରାଜ, ଏ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ। ଦୁଷ୍ଟ ସଂହାରିବା ପାଇଁ ପ୍ରଭୁ ଜନ୍ମିଛନ୍ତି ଅଯୋଧ୍ୟା କଟକେ, ରାମ ରୂପେ ହୋଇଛନ୍ତି ଜନ୍ମ। ଏଣୁ ଏ କାର୍ଯ୍ୟ କରିବା ପାଇଁ ମୁଁ ଅକ୍ଷମ ହେଉଛି ମହାରାଜ, କ୍ଷମା କରନ୍ତୁ ଦାସକୁ ତୁମ୍ଭର।
ମାରିଚ, ତୁ ଭଲ ଭାବରେ ଜାଣିଛୁ ମୁଁ ବାଘ ନୁହେଁ ସତ, କିନ୍ତୁ ତାଠାରୁ ବି ମହାଭୟଙ୍କର।
ମହାରାଜ,
ମୁଁ ସର୍ପ ନୁହେଁ ସତ, କିନ୍ତୁ ତାଠାରୁ ମହାବିଷାକ୍ତ। କହ, କାର୍ଯ୍ୟ ମୋର ରକ୍ଷା କରିବୁ କି ନା?
ମହାରାଜ, ଶ୍ରୀରାମଚନ୍ଦ୍ର ସ୍ୱୟଂ ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆମ୍ଭର ମହାରାଜ, କ୍ଷତି ନିଶ୍ଚୟ ଘଟିବ ଆମ୍ଭର।
ସାବଧାନ ମାରିଚ, କାହା ସମ୍ମୁଖରେ ପ୍ରଚାର କରୁଛୁ ରାମର ପ୍ରତିଭା? ଇଏ ଭାବି କହୁ ମତେ ବାକ୍ୟ ଆଡମ୍ବର।
ମହାରାଜ ଶୁଣନ୍ତୁ ମହାରାଜ, ଦିନକର ବୃତ୍ତାନ୍ତ। ଦିନେ ଋଷି ଯାଗ ଭଗ୍ନ କଲାବେଳେ ମାତା ଶୋକେ ଆମ୍ଭେ ଦୁଇ ଭାଇ ଗଲୁ ତାଙ୍କ ପାଶେ।
ସୁବାହୁ ମୋ ଜ୍ୟେଷ୍ଠ ଭାଇ ମହାରାଜ, ସୁବାହୁ ମୋ ଜ୍ୟେଷ୍ଠ ଭାଇ ପ୍ରାଣ ହରାଇଲା ତାଙ୍କ ବାଡ଼େ, ଆଉ ତାଙ୍କ ସାନୁଜ ଲକ୍ଷ୍ମଣ ଶରମୁରେ ଫିଙ୍ଗିଦେଲା ମତେ ଲକ୍ଷକ ଯୋଜନ। ଏଣୁ ଭୀତ ମୋର ଜାଗୁଛି ମନରେ ମହାରାଜ, ଭୀତ ମୋର ଜାଗୁଛି ମନରେ। କ୍ଷମା କରନ୍ତୁ ଦାସକୁ ତୁମର ମହାରାଜ।
ବାহ ବାହ ମାରିଚ, ମାନିବାକୁ ପଡ଼ିବ ତ ବୁଦ୍ଧିକୁ। ନିଜ ଭ୍ରାତୃ ହତ୍ୟାକାରୀଙ୍କୁ ଛାଡ଼ି ବନ ମଧ୍ୟେ ଲୁଚି ଆଶ୍ରୟ ନେଇଛୁ ଲଙ୍କା ନଗ୍ରେ ମୋର। ନିର୍ବୋଧ, ମଲୁ ନାଇଁ ଜନନୀ ଜଠରୁ ଧିକ୍କାର ମାରିଚ ନାମକୁ, ଶତ ଧିକ୍କାର ଜନ୍ମ ଜନନୀକୁ। ସର୍ବନେ କହିଲି ମୁଁ ଅନେକ ପ୍ରକାର, କିନ୍ତୁ ବାଧା ଦେଉଛୁ ପୁନର୍ବାର ମୋର। ଯଦି ଥାଏ ଭଲ ଗତି, ବାକ୍ୟରେ ମୋର ହୁଏତ ସ୍ୱୀକୃତ, ନଚେତ୍ ରାମବାଣେ ଭାଇ ତାର ହୋଇଛି ନିଧନ। ଦେଖିଛୁ ତ ଏହି ଦେଲିଆଣ ଅକ୍ଷରଣ ଶାସ୍ତ୍ର?
ନା ନା ମହାରାଜ,
କାଟି ତାର ମସ୍ତକ ଧୂଳିସାତ କରିଦେବି ଏହି। କହ ଶୀଘ୍ର, ବାକ୍ୟ ମୋର ରକ୍ଷା କରିବୁ କି ନା?
ନା, ବୁଝାଇବାର ନିଷ୍ପ୍ରୟୋଜନ। ଯଦି ବାରମ୍ବାର କରେ ପ୍ରତି ଉକ୍ତି, ନିଶ୍ଚୟ ଦାନବ ଘେନିବ ମୋ ପ୍ରାଣ। ଏଣୁ ଦାନବ ହସ୍ତରେ ମରିବା ଅପେକ୍ଷା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ହସ୍ତରେ ପ୍ରାଣତ୍ୟାଗ କରି ବୈକୁଣ୍ଠ ପ୍ରାପ୍ତ ହେବି। ପ୍ରଭୁ, ନେଉଛି ବିଦାୟ, ଆଜ୍ଞା ତବ କରିବି ପାଳନ।
କଣ ଭାବି ହେଉଛୁ ମାରିଚ? କହ ଶୀଘ୍ର ଶୀଘ୍ର, ବାକ୍ୟ ମୋର ରକ୍ଷା କରିବୁ କି ନା?
ନା ନା, ନିଶ୍ଚୟ ପାଳନ କରିବି ମହାରାଜ। ଆପଣଙ୍କ ଲଙ୍କା କଟକରେ ଯେତେବେଳେ ମୁଁ ଯଦି ଆବବାସ କରିଅଛି ମହାରାଜ, ନିଶ୍ଚୟ ଆପଣଙ୍କ ଦାନା ଖାଇ ମୁଁ ବଞ୍ଚି ରହିଛି। ତେଣୁ ଆପଣଙ୍କ ଆଦେଶ ନିଶ୍ଚୟ ମାନିବି ମହାରାଜ, ଆପଣଙ୍କ ଆଦେଶ ନିଶ୍ଚୟ ମାନିନେବି।
ତେବେ ଯାଅ, କାର୍ଯ୍ୟରେ ଖୁବ୍ ଶୀଘ୍ର ହୁଅର ତତ୍ପରତା।
ଯଥାଜ୍ଞ ମହାରାଜ।
ବେଶ, ଏହିବାର ଲଙ୍କାପତି ଦଶାନନର ମନୋରଥ ପୂର୍ଣ୍ଣ। ଭଗ୍ନି ଅବସ୍ଥା ଅବଲୋକନ କରି ମାରିଚ ରାକ୍ଷସକୁ ସୂର୍ଯ୍ୟ ସଜ୍ଜିତ କରି ପଠାଇଲି ମୁହିଁ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରଙ୍କୁ ଭୁଲାଇ ନେବ ମହାରଣ୍ୟ ମଧ୍ୟକୁ। ଅରଣ୍ୟ ମଧ୍ୟରେ ଯେତେବେଳେ ଶ୍ରୀରାମଚନ୍ଦ୍ର କରିବ ଶରବିଦ୍ଧ, ମାରିଚ ରାକ୍ଷସ ଠିକ ରାମ କଣ୍ଠ ପରି କରିବ ଚିତ୍କାର, ଆଉ ଉଚ୍ଚ କଣ୍ଠରେ ଡାକିବ, ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା। ଏତିକି ସମୟରେ ଜାନକୀକୁ ହସ୍ତଗତ ନ କଲେ ହେବ ନାହିଁ।
ମହାରୂପବତୀ, ତାର ସୌନ୍ଦର୍ଯ୍ୟ ତୁଳନାରେ ଏକ ମନ୍ଦୋଦରୀ କାହିଁକି? ହରପ୍ରିୟା ଗୌରୀ ମଧ୍ୟ ତାଠାରେ ପଦଗ୍ରଭାଜନ। ଏପରି ନାରୀ ରତ୍ନକୁ ନ ଛାଡ଼ି ନେବି, ନେବି, ନିଶ୍ଚୟ ନେବି, ନିଶ୍ଚୟ ନେବି, ବଳ ପ୍ରୟୋଗ କରି ନେବି। ଦେଖିବି ସେହି ବଣୁଆ ବାଳକେ ମୋର କଣ କରିବ। ଆଉ ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କାହିଁ, 33 କୋଟି ଦେବବୃନ୍ଦ ଭୃତ୍ୟବତ, ଆଉ ଯାହାର ଆଦେଶରେ ସ୍ୱୟଂ ମହାକାଳ କରେ ତାଣ୍ଡବ ନୃତ୍ୟ। ତୁ ସାମାନ୍ୟ ନର, ତାର ଭଗ୍ନୀର ଲଜ୍ଜିତ କଲୁ। ଦେଖ ରାମ, ଏଇ ଅହଙ୍କାର ବିନିମୟ ଲଙ୍କାପତି ଆଜି କି ଚକ୍ରାନ୍ତ କରିছে। ଯାଏ ଏଇଠାରୁ, ଏହି ବେଶ ଗୋପନ କରି ଯିବି ମୁହିଁ ଚିତ୍ରକୂଟ ପର୍ବତେ। ଦେଖିବି ସେ ରାମ ନାରୀ ସୀତା ମତେ ଦେଖି କିପରି ଲବ୍ଧ ନ ହେବ। ବେଶ।